ମାଣିଆ କେତେ?
99,000 ଟଙ୍କା।
ଏଇଟା ଲୋ ଡିପି କେତେରେ କରିପାରିବେ?
70,000 ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଏମିତି ଯଦି ଆପଣ ଛୋଟ ଗାଡ଼ି ଗୋଟେ 1.5 ଲକ୍ଷ, ଲକ୍ଷେ ଟଙ୍କା ଭଳିଆ ଲୋନ୍ କଲେ ଆପଣ EMI, ସେମିତି ହେଲେ ତ 3,000 4,000 ଭଳିଆ EMI ଆସିବ।
ଗଡ଼ିଛି କେତେ?
16,000 ରନିଂ କରିଛି ଗାଡ଼ି।
16,000। କ'ଣ ସିଏନଜିରେ ମାଇଲେଜ କେତେ ଦେବ?
ସିଏନଜିରେ ମାଇଲେଜ ସେଇ 25-26 ଭଳିଆ ମାଇଲେଜ ଆସିବ।
25-26।
ଏଇଟା 21/6ର ଗାଡ଼ି ରହିବ।
ହଁ, ଗୋଟେ ଭିଆଇପି ନମ୍ବର ସାଙ୍ଗରେ 1777।
ଏଇଟା ଆମର ଏଠୁ ଗାଡ଼ିର ଅଫର୍ ଏବେ ରଖିଛୁ 10 ଲିଟର ଭଳିଆ ତେଲ। ଇଞ୍ଜିନ୍ ଅଏଲ୍ ଯାହା ଅଛି ସେଗୁଡ଼ା ସବୁ ଫ୍ରି।
ଆଜ୍ଞା, ନୂଆ ଗାଡ଼ି ମିଳିବ, ତା ସାଙ୍ଗରେ ପୁରୁଣା ଗାଡ଼ି ବି ମିଳିବ। କ'ଣ ଆପଣ ଭାବୁଥିବେ ଇଆଡ଼ୁ ସିଆଡ଼ୁ କ'ଣ ମୁଁ ଆପଣଙ୍କୁ କଥା କହୁଛି ଆଜିର ଭିଡ଼ିଓରେ? ନାହିଁ, ଆପଣ ନେଇପାରିବେ ନୂଆ କଣ୍ଡିସନର ଗାଡ଼ି, ପୁରା ପୁରୁଣା ଗାଡ଼ି କିନ୍ତୁ ନୂଆ କଣ୍ଡିସନ ପୁରା ଆପଣମାନଙ୍କ ପାଇଁ ରହିବ। ଦେଖିପାରୁଥିବେ ସେଭୋଲେଟ୍ର ସେଲ୍ ଅଛି, ତା ସାଙ୍ଗରେ ଜବରଦସ୍ତ କଲେକ୍ସନ୍ ରହିବ। ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବ, ଅଣ୍ଡର 1 ଲାଖ୍ରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି। ଆସିକି ଆଜି ପହଞ୍ଚିଯାଇଛୁ ମୋଟର ୱାର୍ଲଡରେ। ଆମ ସାଙ୍ଗରେ ପ୍ରଦୀପ ଭାଇ ରହିବେ। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଅଣ୍ଡର 1 ଲାଖ୍ରୁ ଆପଣମାନଙ୍କ ପାଇଁ ଗାଡ଼ିର କଲେକ୍ସନ୍ ଆରମ୍ଭ ହେଇଯାଉଛି, ତା ସାଙ୍ଗରେ ବଛା ବଛା କଲେକ୍ସନ୍ ରହିବ, ନୂଆ କଣ୍ଡିସନର ଗାଡ଼ି ବି ଆପଣ ଦେଖିବା ପାଇଁ ପାଇବେ। ଆଉ ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ପାଣିପାଗ ତ ଦେଖିପାରୁଥିବେ, ପଛରେ ପୁରା ବର୍ଷା, ପୁରା ଅନ୍ଧାର କରୁଛି, ଆଗ ପଟେ ପୁରା ପାଗ କ୍ଲିଅର। କିନ୍ତୁ ଆପଣଙ୍କ କୌଣସି ୱେଦରକୁ ଟେନସନ୍ ନେବାର ନାହିଁ, କାରଣ ଆପଣ ଅଣ୍ଡର 1 ଲାଖରେ ଗାଡ଼ି ନେଇକି ଯାଇପାରିବେ ମୋଟର ୱାର୍ଲଡରୁ। ଭାଇ, ବାଟ ଟିକେ କହିଦିଅନ୍ତୁ।
ବାଟ ଯଦି ସପୋଜ ଆପଣ କଟକ ଆଡ଼କୁ ଆସୁଛନ୍ତି, କଟକ ଆଡ଼ୁ ଆସିଲେ ଆପଣ ପାହାଳ ଉତ୍କଳ ଆଇକନିକ୍, ଏଇଠି ଦେଖନ୍ତୁ ଉତ୍କଳ ଆଇକନିକ୍ ଲେଖା ହେଇଛି। ଉତ୍କଳ ଆଇକନିକ୍ ପାଖକୁ ଆସି ସେଠି କଲ୍ କରନ୍ତୁ। ସେଠୁ ହେଉଛି 300-400 ମିଟର ବାଟ।
ଅଣ୍ଡରଗ୍ରାଉଣ୍ଡରେ ବୁଲିଯିବେ ଆଉ।
ବୁଲିଗଲେ 300-400 ମିଟର। ଆଉ ଏପଟୁ ଯଦି ଆଉଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ 10 ମିଟର କି 20 ମିଟର ବାଟ ରହୁଛି।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ, ସାଇଡ଼୍ ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଷ୍ଟାର୍ଟିଂ ପ୍ରାଇସ୍ ଭାଇ ଆଜି ତ ମୁଁ ଅଲରେଡ଼ି କହିଦେଇଛି। ଆଉ ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ।
ଜବରଦସ୍ତ କଣ୍ଡିସନ ଗାଡ଼ି ରହିବ।
ଆଜ୍ଞା, ପ୍ରଥମ ଗାଡ଼ି ଆପଣଙ୍କୁ ଦେଖେଇବା, ସେଭୋଲେଟ୍ର ସେଲ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, 8272 ଗାଡ଼ି ଦେଖିପାରୁଥିବେ, ପୁରା ଜବରଦସ୍ତ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ସ୍କ୍ରାଚଲେସ୍। ଭାଇ, କୋଉ ଇୟର ଏଇଟା?
ଏଇଟା 2013ର ଗାଡ଼ି ରହିବ।
13ର?
13, 10 ମାସର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି। ଗୋଟେ କୋଉଠି ଗୋଟେ ଟିକେ ସ୍କ୍ରାଚ୍ ବି ହେଇନି, ଷ୍ଟେପନି ୟୁଜ୍ ହେଇନି, 16,000 ରନିଂ କରିଛି ଗାଡ଼ି।
ମାତ୍ର?
16,000, ଜେନୁଇନ୍ 16,000 ରନିଂ କରିଛି।
16,000 ଚାଲିଛି। ନୂଆ ଗାଡ଼ିର ଯେଉଁ ବାସ୍ନା ବି ଆଜି ପର୍ଯ୍ୟନ୍ତ
ନୂଆ ଗାଡ଼ିର ବାସ୍ନା ବି ଆଜି ପର୍ଯ୍ୟନ୍ତ ଯାଇନଥିବ। ଆପଣ ଷ୍ଟେପନି ବି ଦେଖିଦେବେ, ଷ୍ଟେପନି ଟୋଟାଲି ୟୁଜ୍ ହେଇନି।
ଷ୍ଟେପନି ବି ୟୁଜ୍ ହେଇନି ଗାଡ଼ି। ଭାଇ, ଆମର କ'ଣ ଫାଷ୍ଟ ଓନର ରହିବ?
ଗାଡ଼ି ଫାଷ୍ଟ ଓନରରେ ରହିବ।
ଆଜ୍ଞା, ଗଡ଼ିଛି କେତେ?
16,000 ରନିଂ କରିଛି ଗାଡ଼ି।
16,000। ରେଟ୍ କେତେ ରଖୁଛନ୍ତି ଆଉ?
ଏଇଟା ଆପଣଙ୍କ ପାଇଁ ଅଛି 2,60,000।
2,60,000। ପସିବୁଲ୍ ନେଗୋସିଏସନ୍ ହେବ?
ନିଶ୍ଚିତ, ନିଶ୍ଚିତ।
ଫାଇନାନ୍ସ ତ ହେବନି, କ୍ୟାସ୍ ଯିବ।
ଯା କ୍ୟାସ୍ରେ ଯିବ ଆଉ।
ଆଉ ଗୋଟେ ଯଦି ଆପଣ ଖୋଜୁଛନ୍ତି ଲୋ ବଜେଟ୍ରେ ଗୋଟେ ବଢ଼ିଆ ଅଳ୍ପ ରନିଂ ହେଇଥିବ, ପୁରା ଫୁଲି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଗାଡ଼ି ଥିବ, ମାନେ ବାହାରୁ ରିପେଣ୍ଟ ହେଇନଥିବ କି କୌଣସି ମେକାନିକାଲି କାମ ହେଇନଥିବ, ଆରାମସେ ଆପଣ ସେଭୋଲେଟ୍ର ସେଲ୍କୁ କନସିଡର କରିପାରିବେ। ନେକ୍ସଟ ଯଦି ଦେଖିବେ, ହ୍ୟୁଣ୍ଡାଇର i20 ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ, ସିଲଭର କଲର୍ରେ। ଭାଇ, କୋଉ ଇୟର?
ଏଇଟା ଆସିଯିବ 2018ର ଗାଡ଼ି। 2018 7ର ଗାଡ଼ି ଆସିଯିବ।
ହଁ, କୋଉ ଇୟର ଭାଇ ଏଇଟା?
ଏଇଟା 2018 ରହିବ।
18।
ଏଇଟା ଆସ୍ତା ମଡେଲ ରହିବ, ହେଲା। ଏଇଟା ଆସିଯିବ ଆପଣଙ୍କୁ ସେଇ 5,35,000 ଭଳିଆ ଆସିଯିବ।
5.35, ଆସ୍ତା optional, top of the line ରହିବ, ଭୁବନେଶ୍ୱର ଗାଡ଼ି। ଗଡ଼ିଛି କେତେ ଭାଇ ଗାଡ଼ିଟା?
ଏଇଟା ଚାଲିଛି, ଏଇଟା ସେଇ 45-55 ଭଳିଆ ଗାଡ଼ି ରନିଂ କରିଛି।
ଆଜ୍ଞା, ଆଉ ଗାଡ଼ି ଆପଣ ଆସିଲେ ଦେଖିପାରିବେ, ପେଟ୍ରୋଲ ଆପଣ 17-18 ମାଇଲେଜ ବି ଦେଇଦେବ ଗାଡ଼ି। ଆଉ ଟପ୍ ଅଫ୍ the line ରହିବ ଗାଡ଼ି, ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବ?
ଏଇଟା 1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ହେଇଯିବ। କେତେ ଦିନ ଫାଇନାନ୍ସ କରିଦେବେ?
3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯାଉଛି ଆଉ।
ଗାଡ଼ି ଭାଇ ରେଡ଼ି?
ଗାଡ଼ି ready.
Single owner?
First owner ଗାଡ଼ି ଅଛି।
ନେକ୍ସଟ ଯଦି ଦେଖିବା, ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା ରହୁଛି କିମ୍ବା ଓଲା ଉବର ପାଇଁ ଗୋଟେ ଖୋଜୁଛନ୍ତି, ସିଏନଜି ବାଲା ୱାଗନାର ଆପଣ ନେଇପାରିବେ। ପଟିଆ ନମ୍ବର, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, 8448 ଚଏସ୍ ନମ୍ବର ବି ମିଳିବ। କୋଉ ଇୟର ଭାଇ?
ଏଇଟା 20 ଲାଷ୍ଟର ରହିବ ଗାଡ଼ି। ଏଇଟା ପଟିଆ ନମ୍ବର ରହିବ, 20 ଲାଷ୍ଟର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ 5,40,000 ଟଙ୍କା ଆସିଯିବ।
5,40,000।
ଫାଷ୍ଟ ଓନରରେ ଗାଡ଼ି ଅଛି।
2020 ଏଣ୍ଡର ନାଇଁ?
ହୁଁ, ଅନ୍ ଟେବୁଲ୍ ବସିଲେ ବି ଅନ୍ ଟେବୁଲ୍ କ'ଣ ପ୍ରାଇସ୍ ହେବ।
ପାଞ୍ଚ କେତେ କହିଲେ?
5.40।
5.40।
ହୁଁ।
ଟଙ୍କା ଲକ୍ଷେ ଦେଲେ ନେଇପାରିବେ?
ଆରାମସେ।
ହେଇଯିବ?
ଆରାମସେ।
ଆଉ ୱିଦିନ୍ ଆମର ୱାନ୍ ୱିକ୍ରେ ଫାଇନାନ୍ସ କରି ଡେଲିଭରି ଦେଇଦେବେ?
ହଁ।
ଆଜ୍ଞା, ରନିଂ କେତେ ହେଇଥିବ ତଥାପି?
ଏଇଟା ଚାଲିଛି କେତେ, 34 ନା 40,000 ଭଳିଆ ରନିଂ କରିଛି।
କ'ଣ ସିଏନଜିରେ ମାଇଲେଜ କେତେ ଦେବ?
ସିଏନଜିରେ ମାଇଲେଜ ସେଇ 25-26 ଭଳିଆ ମାଇଲେଜ ଆସିବ।
25-26। ଗାଡ଼ି ପୁରା ଜବରଦସ୍ତ ରହିବ।
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି, ଚାରିଟାକ tyre brand new, stepney use ହେଇନି।
ନେକ୍ସଟ ଦେଖିବା ଅଛି ହୁଣ୍ଡାଇର i20 sports optional, dual tone petrol option ଆପଣ ପାଇଯାଉଛନ୍ତି। ଚଣ୍ଡିଖୋଲ ନମ୍ବର 3399 ଚଏସ୍ ନମ୍ବର ପାଇବେ। ଭାଇ, କୋଉ ଇୟର ଏଇଟା?
ଏଇଟା ଆସିଯିବ 2016ର ଗାଡ଼ି ଆସିଯିବ।
16ର? ଗଡ଼ିଛି କେତେ?
16ର ଗାଡ଼ି ଅଛି। ଏଇଟା ଗଡ଼ିଛି 60,000 ଭଳିଆ ଚାଲିଛି।
60,000?
60,000।
ମାଣିଆ କେତେ ବାହାରିବ ପକେଟରୁ?
ଏଇଟା ଆସିଯିବ ଆପଣଙ୍କୁ 3,30,000 ଭଳିଆ ଆସିଯିବ।
3.30। କୋଉ ଇୟର ଥିଲା?
ଏଇଟା ଥିଲା 2016ର ଗାଡ଼ି।
16, ପେଟ୍ରୋଲ?
ପେଟ୍ରୋଲ।
ଓନରସିପ୍ ଭାଇ କ'ଣ ରହିବ?
ଏଇଟା ଆସିବ ଥାର୍ଡ ଓନର ଆସିଯିବ।
ଥାର୍ଡ ଓନର ଅଛି ନାଇଁ, ସେଥିପାଇଁ 3.30ରେ ମିଳିବ।
3.30ରେ।
ଆଉ ନେଗୋସିଏସନ?
ନେଗୋସିଏସନ ହବ, ଆସିଲେ ବସିଲେ ହବ ସବୁ।
ଟଙ୍କା 70-80 ହଜାର ଡିପି ଦେଇ ନେଇପାରିବେନି ଭାଇ?
ହଁ, ଏଇଟା ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ହେଇଯିବ। i20 ଦେଖିଲେ, ସ୍ପୋର୍ଟସ୍ ଅପସନାଲ, ପୁରା ଆପଣଙ୍କର ଆଲୟ ସବୁ ମିଳିଯିବ ଆପଣଙ୍କୁ, ଟପ୍ ମଡେଲର ଫିଚର। ଏବେ ଦେଖିବା ଗ୍ରାଣ୍ଡ i10 ନିଓସ୍ ଅଛି ଆପଣମାନଙ୍କ ପାଇଁ, ବାଲେଶ୍ୱର ଗାଡ଼ି, 2555, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଡୁଆଲ ଟୋନ୍ ଅପସନରେ ଆପଣ ପାଇଯିବେ। ଭାଇ, କୋଉ ଇୟର ଏଇଟା?
ଏଇଟା ଆସିଯିବ ଆପଣଙ୍କୁ 2019 ଲାଷ୍ଟର ଗାଡ଼ି।
19 ଲାଷ୍ଟର। ରନିଂ କେତେ ହେଇଥିବ ତଥାପି ଭାଇ?
ସେଇ 45,000 50,000 ଭଳିଆ ଚାଲିଥିବ।
ମାଣିଆ କେତେ ରଖୁଛନ୍ତି ଆଉ?
ଏଇଟା ଆସିଯିବ ତମକୁ 5,40,000 ଟଙ୍କା।
5,40,000। First owner?
First, second owner ଗାଡ଼ି ଅଛି।
ସେକେଣ୍ଡ ଓନର ଅଛି। ଆଉ ଆମର ଡିପି କେତେ ଟଙ୍କା ଭାଇ? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ। ଆଉ ଆମର କ'ଣ ସବୁ ଭାଇ ଅଫର୍ ରହିବ? ଆମର ଯେମିତି ରଜ ଏବେ ଚାଲିଛି, ଆଉ ରଥଯାତ୍ରା ଆଉ 8-10 ଦିନ ପରେ ରଥ ମହାପ୍ରଭୁ ଆସିଯିବେ, ରଥରେ ବିରାଜମାନ ହେବେ, କ'ଣ କେମିତି କ'ଣ ଭାଇ ଅଫର୍ ଅଛି?
ଆମର ଏଠୁ ଗାଡ଼ିର ଅଫର୍ ଏବେ ରଖିଛୁ 10 ଲିଟର ଭଳିଆ ତେଲ। ଇଞ୍ଜିନ୍ ଅଏଲ୍ ଯାହା ଅଛି ସେଗୁଡ଼ା ସବୁ ଫ୍ରି। ଏତିକି ଅଫର୍ ରହିଛି ଆଉ।
ଫାଷ୍ଟ ସର୍ଭିସିଂ ଫ୍ରି ରହିବ, ତା ସାଙ୍ଗରେ 10 ଲିଟର ତେଲ ପୁରା ଫ୍ରି ଅଫ୍ କଷ୍ଟରେ ମିଳିବ ନାଇଁ?
ତା ସାଙ୍ଗରେ 10 ଲିଟର ତେଲ। Free of cost ରେ ମିଳିବ।
ଆଜ୍ଞା, ଆଉ ନିଓସ୍ ତ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି, ଟଙ୍କା ଲକ୍ଷେ 1.5 ଲକ୍ଷ ଦେଇକି ବି ଆପଣ ଫଣ୍ଡିଂ କରି ନେଇପାରିବେ। ଏବେ ଦେଖିବା ଆପଣମାନଙ୍କ ପାଇଁ BS6ରେ ବୋଲେରୋ ଅଛି, 7 ସିଟର, ସମ୍ବଲପୁର ନମ୍ବର ଗାଡ଼ି, 438। କୋଉ ଇୟର ଭାଇ ଏଇଟା?
ଏଇଟା 21/6ର ଗାଡ଼ି ରହିବ। ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସି ଗାଡ଼ି ରନିଂ କରିଛି 62,000 ନା 60,000 ଭଳିଆ ଗାଡ଼ି ରନିଂ କରିଛି। ଏଇଟା ଆମ ପ୍ରାଇସ୍ ଆସିଯିବ ଆପଣଙ୍କୁ 8,30,000 ଟଙ୍କା।
8,30,000। ସିଙ୍ଗଲ ଓନର ରହିବ?
ଏଇଟା ଆସିଯିବ ଆପଣ ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର, କମର୍ସିଆଲ ନମ୍ବର ଅଛି। ଗଡ଼ିଛି ଭାଇ କମର୍ସିଆଲ କେତେ?
କମର୍ସିଆଲ 62 ନା 63,000 ଚାଲିଛି ଗାଡ଼ି।
ଆଉ ରେଟ୍ ଭାଇ କେତେ କହିଲେ? 8 ଲକ୍ଷ?
8,30,000 ଟଙ୍କା।
8,30,000 ନାଇଁ? ଆଉ ଡିପି ସେଇ 2 ଲକ୍ଷ 2.5 ଲକ୍ଷ ଲାଗିଯିବ।
2.5 ଲକ୍ଷ ଟଙ୍କା ଭଳିଆ ଡିପି ଦେବାକୁ ପଡ଼ିବ ପ୍ରୋଫାଇଲ୍ ନେଇକି। ବେଳେ ବେଳେ ଲକ୍ଷେ ଟଙ୍କାରେ ହେଇଯିବ ଯଦି ପ୍ରୋଫାଇଲ୍ ସେମିତି ଥିବ। କିନ୍ତୁ 2 ଲକ୍ଷ ଭଳିଆ ଧରିକି ଯିବ ଆଉ।
2 ଲକ୍ଷ ଧରିକି ଚାଲିବ ଆଉ ନାଇଁ? ବୋଲେରୋ ଦେଖିଲେ ଭାଇ ତ ରେଟ୍ ଆପଣଙ୍କୁ କହିଦେଇଛନ୍ତି। ଏବେ ଦେଖିବା ଅଛି ଆପଣମାନଙ୍କ ପାଇଁ XUV 500, ଗୋଟେ ଜବରଦସ୍ତ ପ୍ରିମିୟମ୍ SUV ଆପଣ ଯଦି ଖୋଜୁଛନ୍ତି, ଗୋଟେ VIP number ସାଙ୍ଗରେ, 1777 ଚଏସ୍ ନମ୍ବର ସାଙ୍ଗରେ, W10 ଆପଣଙ୍କର ସନରୁଫ୍ ମଡ଼େଲ ରହିବ ଆପଣଙ୍କର W10 XUV 500। ଭାଇ, କୋଉ ଇୟର ଏଇଟା?
ଏଇଟା ଆସିଯିବ 2016ର ଗାଡ଼ି।
16ର?
ହଁ।
ରନିଂ କେତେ ହେଇଥିବ ତଥାପି?
ଏଇଟା ରନିଂ ହେଇଛି 72,000 ନା 70,000 ଭଳିଆ ରନିଂ ହେଇଛି।
ରେଟ୍?
ଏଇଟା ଆସିଯିବ ଆପଣଙ୍କୁ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, ହ୍ୱାଇଟ୍ କଲର୍ ଅଛି ଆପଣଙ୍କର, ସନରୁଫ୍ ଗାଡ଼ିରେ ରହିବ। ଗାଡ଼ି ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସିଙ୍ଗଲ ଓନର ଭାଇ ନୁହଁ?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ଚାଲି 72,000 ଭଳିଆ ରନିଂ ହେଇଛି।
72,000 ଚାଲିଛି ନାଇଁ? ଗାଡ଼ିରେ ସେମିତି ଖର୍ଚ୍ଚ କିଛି ନାହିଁ ଭାଇ?
କିଛି ବି ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ ଗାଡ଼ିରେ।
ଆଜ୍ଞା, ଆ ଦେହରେ ବି ଆପଣ ସର୍ଭିସିଂ ଆଉ ତେଲ ସାଙ୍ଗରେ ଦେବେ?
ସବୁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ ରହିବ ଆପଣମାନଙ୍କ ପାଇଁ, ବାଲେନୋ, ପଟିଆ ନମ୍ବର ଗାଡ଼ି, 8469, ଛନଛନିଆ ଗାଡ଼ିଟା। ଭାଇ, କୋଉ ଇୟର?
ଏଇଟା ଆସିଯିବ 2019ର ଗାଡ଼ି ଆସିଯିବ।
19ର। ଗଡ଼ିଥିବ କେତେ ତଥାପି?
ଏଇଟା ଚାଲିଛି 57,000 ଭଳିଆ ଗାଡ଼ି ରନିଂ କରୁଛି।
ରେଟ୍ କେତେ?
ଏଇଟା ଆସିଯିବ ଆପଣଙ୍କୁ 5.5।
5.5 ଲକ୍ଷ। ଫାଷ୍ଟ ଓନର ରହିବ ନୁହଁ ଭାଇ?
ଫାଷ୍ଟ ଓନର ଗାଡ଼ି ରହିବ।
19ର 5.5 ଲକ୍ଷ ଟଙ୍କା। ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଲୋନ୍ ହେଇଯିବ ଗାଡ଼ି ଉପରେ ନୁହଁ ଭାଇ?
ହଁ, ଗାଡ଼ି ଉପରେ ଲକ୍ଷେ ଟଙ୍କା ଦେଲେ, ଡିପି ଦେଲେ ଲୋନ୍ ହେଇଯିବ।
ଆଉ ଆମର ଗାଡ଼ି ଭାଇ ଆପଣ ଯେତେବେଳେ ଦେଉଛନ୍ତି, ସବୁ ୱାସିଂ ପଲିସ୍ ହେରିକା କରିକି ଦେଉଛନ୍ତି?
ଗାଡ଼ି ଉପରେ ହଁ, ୱାସିଂ ପଲିସ୍ ସେଟା କରାହେଇକି ଦିଆହେବ।
କମ୍ପଲସରି ରହିବ ନାଇଁ?
କମ୍ପଲସରି ସେଇଟା।
ଆଜ୍ଞା, ଆଉ ଫାଷ୍ଟ ସର୍ଭିସିଂ ତ ଆପଣଙ୍କୁ କରିକି ଦିଆଯିବ, 10,000 କିଲୋମିଟର ପର୍ଯ୍ୟନ୍ତ କିଛି ଟେନସନ୍ ଆପଣଙ୍କର ନାହିଁ। ନେକ୍ସଟ ଦେଖିବା ସେଭୋଲେଟ୍ର ଗୋଟେ ଛୋଟ ଗାଡ଼ି, ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯିବ। ସେଭୋଲେଟ୍ର ସ୍ପାର୍କ, ଗୋଲ୍ଡେନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ଆସିବ 11/10ର ଗାଡ଼ି ଆସିବ, 2011 ଲାଷ୍ଟର ଗାଡ଼ି ଆସିବ। ଏଇଟା ରନିଂ କରିଛି 80,000 ନା 82 ଭଳିଆ ରନିଂ କରିଛି।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
ଏଇଟା ଆସିଯିବ ସେକେଣ୍ଡ ଓନର ଗାଡ଼ି ଆସିବ।
ସେକେଣ୍ଡ ଓନରରେ। ମାଣିଆ କେତେ?
99,000 ଟଙ୍କା।
99,000 ଟଙ୍କା। ଆଉ ଜାଗା ମୁଣ୍ଡ ଆଇଲେ କିଛି ହବ?
ହଁ, ଆସନ୍ତୁ ଆଗ।
ଆଉ ଭାଇ, ଆମର ଓନରସିପ୍ ଯେଉଁ ଚାର୍ଜଟା ରହିବ, ସେଟା କଷ୍ଟମର ବିୟର କରିବେ ନା ଆପଣ ସୋରୁମ୍ ତରଫରୁ କରିବେ?
ଆମେ କଷ୍ଟମର ସେଇଟା କ୍ଲିୟର କରିବ।
କଷ୍ଟମର ଦେବେ। 99,000 ଟଙ୍କା ନାଇଁ?
99।
99,000 ଟଙ୍କା ଯଦି କିଏ ଡିଲ୍ଟାକୁ ଫାଇନାଲ୍ କରୁଛନ୍ତି, ଓନରସିପ୍ ଆପଣ କରିକି ଦେବେ?
ହଁ।
କରିଦେବେ। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 ଗାଡ଼ି, ଭୁବନେଶ୍ୱର ନମ୍ବର 1990। ଭାଇ, ଇଏ କୋଉ ଇୟର?
ଏଇଟା 2018 ଗାଡ଼ି ଆସିଯିବ। ଏଇଟା ଡିଜେଲ ରହିବ।
ଡିଜେଲ?
ଡିଜେଲ ରହିବ।
ମାଇଲେଜ କେତେ ଦେବ?
ମାଇଲେଜ ଆସିବ ଏଇଟା 20-22 ଭଳିଆ ଆସିବ ମାଇଲେଜ।
ସ୍ପୋର୍ଟସଟା ଅଛି ବୋଧେ, ନୁହଁ?
ହୁଁ।
ଆଉ ଆମର ରନିଂ କେତେ ହେଇଛି ଡିଜେଲ?
ଏଇଟା ଆସିଛି 60,000 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର ରହିବ?
ଏଇଟା ଫାଷ୍ଟ ଓନର ଗାଡ଼ି ରହିବ।
ରେଟ୍?
ଏଇଟା ଆପଣଙ୍କୁ ଆସିଯିବ 5,40,000 ଟଙ୍କା।
5,40,000।
40,000 ଟଙ୍କା ଆସିଯିବ।
5,40,000, ହ୍ୱାଇଟ୍ କଲର୍ ଡିଜେଲ ମଡେଲ ଆପଣଙ୍କର ରହିଯାଉଛି। i20 sports variant ଆପଣମାନଙ୍କ ପାଇଁ ରହିବ। ଆସିକି ଦେଖନ୍ତୁ, ଲକ୍ଷେ ଲକ୍ଷେ 20 ଡିପି ଦେଲେ ବି ଆରାମସେ ଲୋନ୍ କରିପାରିବେ। ମାସକୁ ଗୋଟେ କେତେ ଟଙ୍କା ଇଏମ୍ଆଇ ଦେଲେ? 1.5 ଲକ୍ଷ ଟଙ୍କା ଦେଇଦେଉଛି ଗାଡ଼ି ଉପରେ।
7ରୁ 8 ହଜାର ଟଙ୍କା ଭଳିଆ ଆଉ।
7ରୁ 8 ହଜାର।
ଗାଡ଼ି ଉପରେ ନେଇକି ଆପଣ କେତେ ଟଙ୍କା ଲୋନ୍ କଲେ, ତା ଲୋନ୍ ନେଇକି। ଏମିତି ଯଦି ଆପଣ ଛୋଟ ଗାଡ଼ି ଗୋଟେ ଦେଢ଼ ଲକ୍ଷ, ଲକ୍ଷ ଟଙ୍କା ଭଳିଆ ଲୋନ୍ କଲେ ଆପଣ ଇଏମ୍ଆଇ, ସେମିତି ହେଲେ ତ 3,000 4,000 ଭଳିଆ ଇଏମ୍ଆଇ ଆସିବ।
ଆଉ ଏବେ ଦେଖିବା ଗୋଟେ ଛୋଟ କ୍ୟୁଟ୍ ଗାଡ଼ି କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ, ରେନଲ୍ଟର, ଭୁବନେଶ୍ୱର ଗାଡ଼ି, ସିଲଭର କଲର୍ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ହେଉଛି 2018 7 ମାସର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି, RXT model ଗାଡ଼ି ଅଛି।
RXT?
ହଁ, ଏଇଟା ଆସିଛି ଅଟୋ ଗିୟର ଅଛି ଏଇଟା।
ଅଟୋମେଟିକ୍?
ହଁ।
ଫାଷ୍ଟ ଓନର ନାଇଁ?
ହଁ, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆସିଯିବ ଆପଣଙ୍କୁ 3,40,000 ଟଙ୍କା।
340। ଏଇଟା ଲୋ ଡିପି କେତେରେ କରିପାରିବେ?
70,000 ଟଙ୍କା ଦେଲେ ହେଇଯିବ।
ହେଇଯିବ। ଆସି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ନର୍ମାଲ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଯଦି IT return କି ଜିଏସଟି ଅଛି ତାହେଲେ ଭଲ କଥା।
ଆଉ ଆପଣ ଆସି ଭିଜିଟ୍ କରନ୍ତୁ ମୋଟର ୱାର୍ଲଡକୁ। ଆଉ ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ବି ନମ୍ବର ଦେଇଦେଇଛି। ଲୋକେସନଟା ଭାଇ ଆଉଥରେ ପଚାରିଦା। ଲୋକେସନ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଯଦି ଆପଣ କଟକ ଆଡ଼କୁ ଆସୁଛନ୍ତି, କଟକ ଆଡ଼େ ଆସିଲେ ପାହାଳ, ପାହାଳର ଉତ୍କଳ ଆଇକନିକ୍ ପାଖରେ ରଖି ଯଦି ଫୋନ୍ କଲେ, ସେଠୁ ଆମର 100ରୁ 200 ମିଟର ବାଟ। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଆପଣ ଜଗନ୍ନାଥ ମନ୍ଦିର ଏଇଠି ଅଛି, ଏଇଟା 10 ମିଟର ବାଟ ଖଣ୍ଡେ ହେବ ଏଇଠି। ଜଗନ୍ନାଥ ମନ୍ଦିର ସାଇଡ୍, ସେଇଠି ଆସିକି ଠିଆ ହେଇଗଲେ ଆମ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆଉ।
ଆଉ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ, ମୁଁ ରହିଲି ମୋଟର ୱାର୍ଲଡ ତରଫରୁ, ନମସ୍କାର।